କି ରାଜନୀତି କ୍ଷେତ୍ରରେ, ତ ସେଟା ବ୍ୟକ୍ତି ଉପରେ ନିର୍ଭର କରସି। ଆଜି ଦିନରେ ଯୁବ ସମାଜ ଯେତେ ବି ଆଗକେ ଯାଉ, ଆମେ ଆମ ସଂସ୍କୃତିକେ ବଜାୟ ରଖବାର୍କେ ପଡ଼ବା। ସିନିୟର ମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତାଙ୍କର ସଦାବେଳେ ଦିଶା ନିର୍ଦ୍ଦେଶ ମାନବାର୍କେ ପଡ଼ବା। ନଚେତ୍ ଆମେ କେନ୍ ରାସ୍ତାରେ ଯାଉଛୁ, କାଣା କରୁଛୁ, ଆମେ ନିଜେ ଏକା ଗୁନ୍ଦଲି ଯିମା, ଆମେ ନିଜେ ଏକା ପଥଭ୍ରଷ୍ଟ ହେମା। ଅତଏବ ଯୁଗ ବଦଲୁଛେ ସତ ହେ, ଯୁଗ ସାଙ୍ଗେ ନିଜକେ ଖାପ ଖୁଆମା, ଏଟା ବି ଗୋଟେ ସତ ହେ। ବିଗତ ଦିନରେ 50 ବର୍ଷ ଆଗରୁ ଯାହା ଥିଲା, ଆଜି ଡେଟ୍ରେ ସେଇ ଜିନିଷଟା ଏକା ଆମେ କାୟମ ରଖମା ବୋଲେ ଏଇଟା ବି ହୁଏତ ହେତିକି ସମ୍ଭବ ନୁହେଁ। ସେ 50 ବର୍ଷ ଆଗରୁ ଆମେ ହଲ୍ ଲଙ୍ଗଲରେ ଚାଷ କରୁଥିଲା, ଠିକ୍ ହେ, ସାଇକେଲରେ ଯାଆ ଆସ କରୁଥିଲା କଲେଜ ସ୍କୁଲକେ, ଠିକ୍ ହେ। କିନ୍ତୁ ଯୁଗର ପରିବର୍ତ୍ତନ ଅନୁସାରେ, ବିଜ୍ଞାନର ଡେଭଲପମେଣ୍ଟ ଅନୁସାରେ, ସାଇନ୍ସ ଡେଭଲପମେଣ୍ଟ, ସାଇନ୍ସର ଯେନ୍ ଅନୁସାରେ ପ୍ରଗତି ହେଲାନ, ଆମେ ସେତାର ସାଙ୍ଗେ ଚାଲବାକେ ପଡ଼ବା। ତ 50 ବର୍ଷ ଆଗରୁ ଯେନ୍ଥିରେ ଆମେ ଲଙ୍ଗଲ ଧରୁଥିଲା, ବର୍ତ୍ତମାନ ମେସିନାରୀ ଟୁଲ୍ସ ଏତ୍କି ଆସିଲାନ ଯେ 6 ଘଣ୍ଟାର କାମକେ ଆମେ 6 ମିନିଟ୍ରେ କରିଦେଇ ପାରୁଛୁଁ। ତ ସେ ଜିନିଷଟା ଯଦି ଆମେ ବର୍ତ୍ତମାନ ଏଡପ୍ଟ ନାଇଁ କର୍ମା, ହେଟା ହୁଏତ।